24 ଘଣ୍ଟା ପାଇଁ ପ୍ରଚାର କରିପାରିବେନି ଦିଦି। ମମତା ବାନାର୍ଜୀଙ୍କ ଉପରେ ଲାଗିଲା ପ୍ରଚାର କଟକଣା। 24 ଘଣ୍ଟିଆ ପ୍ରଚାର କଟକଣା ଲଗାଇଛନ୍ତି ନିର୍ବାଚନ କମିଶନ। କେନ୍ଦ୍ରୀୟ ଫୋର୍ସ ବିରୋଧରେ ମୁସଲିମ ଭୋଟରଙ୍କୁ ଉସ୍କାଇବା ଅଭିଯୋଗରେ ଲାଗିଛି କଟକଣା। ଆସନ୍ତାକାଲି ରାତି 8ଟା ପର୍ଯ୍ୟନ୍ତ କଟକଣା ଲାଗିଛି। ବିଦାୟୀ ନିର୍ବାଚନ କମିଶନର ସୁନୀଲ ଅରୋରା ନିର୍ଦ୍ଦେଶ ଦେଇଛନ୍ତି। ଗତ ସପ୍ତାହରେ ମମତାଙ୍କୁ ଦୁଇଟି ନୋଟିସ୍ ଦେଇଥିଲେ ନିର୍ବାଚନ କମିଶନ। ମାର୍ଚ୍ଚ 28 ଓ ଏପ୍ରିଲ 7ରେ କେନ୍ଦ୍ରୀୟ ଫୋର୍ସ ବିରୋଧରେ ମମତାଙ୍କ ମନ୍ତବ୍ୟକୁ ନେଇ ନୋଟିସ୍ ଜାରି ହୋଇଥିଲା। ପଶ୍ଚିମବଙ୍ଗ ନିର୍ବାଚନରେ ମୁତୟନ ହୋଇଥିବା କେନ୍ଦ୍ରୀୟ ଫୋର୍ସ ବିରୋଧରେ କହିଥିଲେ ଦିଦି। କେନ୍ଦ୍ରୀୟ ଫୋର୍ସକୁ ଘେରାଉ କରିବାକୁ ଏକ ନିର୍ବାଚନୀ ସଭାରେ ଦିଦି କହିଥିଲେ। ଏଥିସହ କେନ୍ଦ୍ରୀୟ ଫୋର୍ସ ମହିଳାଙ୍କୁ ମାଡ଼ ମାରୁଥିବା ଅଭିଯୋଗ କରିଥିଲେ। କାହା ଇଙ୍ଗିତରେ ମାଡ଼ ମାରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଏହାକୁ ନେଇ ନୋଟିସ୍ ଜାରି କରିଥିଲେ ନିର୍ବାଚନ କମିଶନ। ଅନ୍ୟପଟେ ଏହାର ପ୍ରତିବାଦରେ କାଲି ଦିନ 12ଟାରୁ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିବେ ବୋଲି କହିଛନ୍ତି ମମତା ବାନାର୍ଜୀ।